ଆମେ ଓଡ଼ିଆ, ଆମ ପରମ୍ପରା ସଂସ୍କୃତି ଭାରି ବଢ଼ିଆ। ଓଡ଼ିଶା ହେଉଛି ଏକ କୃଷିଭିତ୍ତିକ ରାଜ୍ୟ। ସେଥିରେ ନୂଆଁଖାଇ ପର୍ବ ହେଉଛି ଅନ୍ୟତମ। ସେ ନୂଆଁଖାଇ ପର୍ବ ପାଳନ କରିବା ମୁଁ ପହଞ୍ଚିଥିଲି ପ୍ରଥମେ ବଡ଼ ବାପା ଶ୍ୱଶୁରଙ୍କ ଘରେ ତାଙ୍କର ଆଶୀର୍ବାଦ ନେଇ, କାରଣ ସେ ହେଉଛନ୍ତି ଆମର ଗୁରୁଜନ। ଏଇ ନୂଆଁଖାଇ ପର୍ବରେ ଭାଇମାନେ ଯେଉଁଠି ଯେଉଁଠି ବାହାରେ ଥିଲେ ବି ଆସିକି ମିଳିମିଶି ଥାନ୍ତି ଏଇ ନୂଆଁଖାଇ ପର୍ବ ପାଳନ କରିବା ପାଇଁ। ଯେହେତୁ ଭାଇମାନଙ୍କର ଛୁଟି ସରି ଆସୁଥିଲା, ସେଥିପାଇଁ ଆମେ ଗୋଟିଏ ଦିନ ନିଷ୍ପତ୍ତି କଲୁ ଦଶହରା ପୂର୍ବରୁ ପ୍ରଥମେ ଇଷ୍ଟ ଦେବତାଙ୍କ ପାଖରେ ପୂଜା କରି ନୂଆ ଚୁଡ଼ା ଆଉ ନୂଆ ଚାଉଳରେ ପ୍ରସ୍ତୁତ କ୍ଷୀରି ଖାଇବା ପାଇଁ। ଓ ସେଇ କ୍ଷୀରିଟା ପ୍ରଥମେ ଆମର ସାରୁ ପତ୍ରରେ ବଢ଼ାଯାଏ, କାରଣ ଏହା ହେଉଛି ଆମର ପରମ୍ପରା ବିଧି ଥାଏ। ତାପରେ ଘରର ଗୁରୁଜନ ଯିଏ ବଡ଼ରୁ ସାନ କ୍ରମରେ ବସିଥାନ୍ତି ଆଉ ସମସ୍ତେ ପରିବାର ମିଳିମିଶି ଏଇ ଦିନଟାକୁ ଖୁସିର ସହିତ ମନେଇଥାନ୍ତି। ଘରର ଶୁଭ ମନାସି ଆଉ କେମିତି ପରିବାର ସବୁବେଳେ ଶାନ୍ତି ଶୃଙ୍ଖଳା ହେବ, ସେଥିପାଇଁ ଘରର ଗୁରୁଜନ ପ୍ରଥମେ ଏଇଆକୁ ଖାଇଥାନ୍ତି। ତାପରେ ସେଇ ଦିନଟା କେମିତି ବହୁତ ଭଲରେ ଭଲରେ କଟିଗଲା ଜଣାପଡ଼ିଲାନି। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପ୍ରଭୁ ଜଗନ୍ନାଥଙ୍କ କୃପା।